ଗଜପତି ଜିଲ୍ଲା ନୁଆଗଡ଼ ପଞ୍ଚାୟତ ସମିତି ସଭାଗୃହରେ ଅଧ୍ୟକ୍ଷା ଗୁଡୁବାଇ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରଦୀପ ପ୍ରଜ୍ୱଳନ କରି ବୈଠକକୁ ଶୁଭାରମ୍ଭ କରିଥିଲେ। ପ୍ରଥମେ ଜିପିଓ ପ୍ରଭାକର ସାହୁ ପୂର୍ତ୍ତ ସମିତି ବୈଠକ ବିବରଣୀ ପାଠ କରିବା ପରେ ପୂର୍ତ୍ତ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ରାସ୍ତାଘାଟ, ଶିକ୍ଷା ବିଭାଗ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସ୍ୱଚ୍ଛ ଭାରତ, ସାମାଜିକ ସୁରକ୍ଷା, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସିଡିପିଓ ସୁରତୀ ପ୍ରଧାନ ନିଜର କାର୍ଯ୍ୟ ଉପରେ କହିବା ପରେ ବିଧାୟକ ଶ୍ରୀ ଗମାଙ୍ଗ ନୁଆଗଡ଼ ବ୍ଲକରେ ଶିଶୁ ଓ ଗର୍ଭବତୀ ମାଆଙ୍କୁ ଯୋଗାଇ ଦିଆଯାଉଥିବା ଛତୁଆ ଅତି ନିମ୍ନମାନର ବୋଲି ଅଭିଯୋଗ କରି କହିଥିଲେ। ଏ ଛତୁଆ ତିଆରି କରିବା ସମୟରେ ସ୍ଥାନୀୟ ବିଡିଓ, ସିଡିପିଓ ଓ ଡାକ୍ତର ଦ୍ୱାରା ଛତୁଆକୁ ତଦନ୍ତ କରି ଯୋଗାଇବାକୁ ସେ କହିଥିଲେ। ସ୍ୱାସ୍ଥ୍ୟ ବିଭାଗ କୌଣସି ଅଧିକାରୀ ବୈଠକରେ ଯୋଗ ଦେଇନଥିବାରୁ ବିଧାୟକ କ୍ଷୁବ୍ଧ ପ୍ରକାଶ କରିଥିଲେ। ଅଧ୍ୟକ୍ଷାଙ୍କୁ ନ ଜଣାଇ କନିଷ୍ଠ ଯନ୍ତ୍ରୀ ଓ ସରକାରୀ ଯନ୍ତ୍ରୀମାନେ କାମ କରୁଛନ୍ତି ବୋଲି ଅଧ୍ୟକ୍ଷା ଅଭିଯୋଗ କରିଥିଲେ। ଏ ବୈଠକରେ ବିଡିଓ ଲାବନେନ୍ଦୁ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା କବିତା ଶବର, ବ୍ଲକ ଉପାଧ୍ୟକ୍ଷ ସୁଭାଷ ପାଇକ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।